ଏ ଗଲା ଗଲା ଗଲା।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆମ କ୍ଲବ୍ ଘରେ ଆସି ପହଞ୍ଚିଛି। ଏବେ ହେଇଛି ଦିନ 10ଟା ହେଇଛି। ତ କ୍ଲବ୍ ଘର ଟିକେ ଆସିଛି ଗୋଟେ କାରଣ ପାଇଁ, ସେଇଟା ପଛରେ କହିବି। ଦେଖନ୍ତୁ, କ୍ଲବ୍ ଘର ଆମର କେମିତି ପଡ଼ିଛି ସବୁ, ରୋଷେଇ ବାସ ହେଇଥିଲା ତ ପଡ଼ିଛି। ଦେଖନ୍ତୁ, କ୍ଲବ୍ ଘର ଭିତରକୁ ଯିବା, ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି। କିଏ ଅଛନ୍ତି? କିଏ ଅଛି? ଲିପୁର ପପୁର ଅଛନ୍ତି। ଆଉ ଏସିଟା ଲଗଉନା।
ଏସି ଲାଗିନି, ବନ୍ଦ ଅଛି ଏଇନା। ରାତି ସାରା ଚାଲିଥିଲା ଏସି ତ।
ରାତି ସାରା?
ରାତି ସାରା ଶୋଇଲେ ତ ସବୁବେଳେ ଏସି ଚାଲିଛି ଆଉ।
ହଁ, ବଢ଼ିଆ। ଆଜି କୁଆଡ଼େ କମନ?
ଆଜି କଥା ତ ଟିକେ ଯିବୁ ଏପଟେ, ମାଛ ଆଣିବାକୁ ଯିବୁ ଏଠିକି।
କୋଉଠିକି?
ନରାଜ ପାଣି ହେଇଛି, ମାଛ ଆସୁନି ତ।
ଯିବ ନରାଜ ତ? ବର୍ତ୍ତମାନ ଦେଖନ୍ତୁ ଭାଇ, ଏମାନେ ସବୁ ନରାଜ ଯିବେ ମାଛ ଆଣିବା ପାଇଁ। ମୁଁ ଟିକେ ଯିବି କଟକ ଯିବି। କଟକ କାହିଁକି ଯିବି ସେଇଟା କହିବି ପଛରେ। ତ ଚାଲନ୍ତୁ ଆମେ ଯିବା, ଆମ ଗାଈ ବାଛୁରୀ ଖାଇବାକୁ ଦେବା, କାରଣ ବାଛୁରୀ ରୁଟି ସବୁବେଳେ ଦେବା କଥା। ମୁଁ ଆଜି ଏତେ ଯାଏ ରୁଟି ଦେଇନି। ତ ଚାଲନ୍ତୁ ରୁଟି ଦେବା ଯାଇ। ସେ ଦିନର କାର୍ଯ୍ୟକ୍ରମ ତ ଆପଣ ଦେଖନ୍ତୁ। ପ୍ରଥମେ ତ ଆମର ଗାଧେଇ ପାଧେଇ ସାରିକି ମନ୍ଦିରରୁ ଆସିଛି। ବର୍ତ୍ତମାନ ମନ୍ଦିରରେ ଆସିଲାଠୁ ତ ବର୍ତ୍ତମାନ ଆମର ବାଛୁରୀ ଅଛି, ବାଛୁରୀ କ'ଣ ଦୁଇଟା ଖାଇବାକୁ ଦେବା। ତ ଦେଖିବା, ଆଣୁଛି। ରୁଟି ରଖିଥିଲି ଗୋଟେ, ଏଇଟା ଦେଉଛି ତାକୁ। ଆ ନେ ଆ। ତ ବର୍ତ୍ତମାନ ଦେଖନ୍ତୁ, ଆମ ବାଛୁରୀ ସବୁବେଳେ ପାଇଁ ରେଡ଼ି। ସକାଳୁ ଦୁଇଟା ରୁଟି ନ ଖାଇଲେ ତାକୁ ଭଲ ଲାଗେନି। ତ ରୁଟି ହିଁ ତାକୁ ବେଷ୍ଟ। ପ୍ରଭୁ କ୍ଷମା କରିଦିଅ। ତ ଆମେ ରୁଟି ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମ ଘର କଲର୍ ଚାଲିଛି। ତ ମୁଁ ଦେଖାଉଛି, ଦେଖନ୍ତୁ ବୁଲିକି। ଏଇଟା ଆମ ରୋଷେଇ ରୁମ୍। ତ କଲର୍ ଚାଲିଛି। ରୋଷେଇ ଆମର ଆଜି ବାହାରେ ହେଉଛି, ଏଠି ବାହାରେ ରୋଷେଇ ଚାଲିଛି। ଏଇଟା ପରିବା କାଟୁଛନ୍ତି। ତ ଦେଖନ୍ତୁ, ଏଠି ରୋଷେଇ ଆମର ଚାଲିଛି। ଏଇଟା ଠାକୁରଙ୍କ ଘର। ତ ଘର ତ କଲର୍ ହେଉଛି, ସେଥିଲାଗି ବାହାରେ ରୋଷେଇ ଚାଲିଛି। ତ ଚାଲନ୍ତୁ ଯିବା। ଆମେ ଖାଇବା ଭାତ ଆସିଗଲା। ଦେଖନ୍ତୁ, ଭାତ ଭଜା ଟିକେ ଆସିଗଲା। ତ ବର୍ତ୍ତମାନ ଖାଇବା।
ତ ବର୍ତ୍ତମାନ ମୁଁ ବାହାରିଗଲି କଟକ ଯିବା ପାଇଁ ବାପାଙ୍କୁ ନେଇକି। ବାପାଙ୍କର ପେଟ ଖରାପ ଅଛି, ତ ସେଥିଲାଗି କଟକ ବାହାରିଛୁ ଆମେ ଯିବା ପାଇଁ। ଦେଖନ୍ତୁ, ବାପା ପଛରେ ବସିଛନ୍ତି। ତ ଆମେ ବାହାରିଲୁ ଦିନ 12ଟାରୁ। 12ଟାରୁ ସେଠି ପହଞ୍ଚୁ ପହଞ୍ଚୁ କଟକରେ ଆମକୁ 1 ବାଜିଗଲା। ତ ବର୍ତ୍ତମାନ ଆମେ ଏବେ କଟକ ଡକ୍ଟରଙ୍କୁ ଦେଖା କରିକି ପୁଣି ଫେରିକି ଆସୁଛୁ। ତ ମୁଁ ଆଉ ଦେଖେଇ ପାରିଲିନି କିଛି ଭିଡ଼ିଓ, ମେଡ଼ିକାଲ କେଉଁଠି ଗଲୁ, କ'ଣ କଲୁ ଦେଖେଇ ପାରିଲିନି। ତ ବର୍ତ୍ତମାନ ଦେଖନ୍ତୁ, ଆମେ କଟକରୁ ଏବେ ଫେରୁଛୁ। ତ ବାପାଙ୍କୁ ଆସ ପଚାରିବା କେମିତି ଲାଗୁଛି ତାଙ୍କ ଦେହ ବର୍ତ୍ତମାନ ଏବେ।
ଏଇନା ଦେହ ଭଲ ଲାଗୁଛି ଟିକେ? ଘରୁ ଗଲା ଟିକେ ଭଲ ଲାଗିଥିବ। ମେଡ଼ିସିନ କଣ୍ଟିନ୍ୟୁ କରିବା, ଖାଉଥାଉ ଠିକ୍। ଗଲେ ଖାଇବା ଆଗ, ତାପରେ ଯାଇ ମେଡ଼ିସିନ ଟିକେ ଖାଇବା। ହୁଁ। ନା, ମନା କଲା, ଇନଫେକ୍ସନ୍ ହେଇଛି ଖାଲି ପେଟ।
ହଁ, ଦେଖିଲେ।
ହଁ।
ଯୋଉ ସେଇ ଯୋଉ ରୁବିନ କଥା ହେଇଯାଇଛି।
ହଁ।
ଇନଫେକ୍ସନ୍ ହେଇଯାଇଛି।
କହିଲେ ଆଗ ମେଡ଼ିସିନ ଦେଇଛନ୍ତି 15 ଦିନ ଖାଇବା ପାଇଁ। 15 ଦିନ ପରେ ଦେହଟା ପେଟଟା ଭଲ ହେଇଗଲେ ତାପରେ ଆସ୍ତେ ଆସ୍ତେ ଆମେ ଟେଷ୍ଟ କରିବା କେତେ। ହଁ, ଆଜି ଯୋଉଟା ଆଣିଛୁ।
ସିଏ ଯିଏ ଦେଇ ସେଇଟା ଖାଇବନି।
ନା।
ସେ ଯୋଉ ମେଡ଼ିସିନ ଦେଲେ ସେ ଠିକ୍, କିଏ କାହାର ଠିକ୍ କରିବେନି, ଯିଏ ଯାହା ଦେବ ଠିକ୍।
ତ ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଏବେ 4ଟା। ହଁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଏବେ ବାଜିଲାଣି 4ଟା। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼େ ଯିବା।
ରଖିଛି ଆଡ଼େ ସବୁ।
ପାଟି କିଛି ଭଲ ଲାଗୁନି ନା।
ମୁଁ ପା ଫଳ ଦେଲି।
ପାନ ଫାନ ଖାଆନ୍ତି, ପାଟି ଇଏ।
ହଁ, ଏ ୟାକୁ ଦେଲି, ମୁଁ କହିଲି ଛଡ଼େଇ ଖା, ପାଟି ଭଲ ଲାଗିବ। ଭାତ ଦେଇକି ଖାଇବ ଏଇନା।
ସକାଳୁ ପତ୍ର ଟିକେ ଆମେ କ୍ଷୀର ଫିର ପକେଇକି।
ନା, କ୍ଷୀର ମନା କରିଥିଲେ ଖାଇବା ପାଇଁ।
ଆରେ, କ୍ଷୀର କ'ଣ ଆମ ଭାତରେ ଖାଉଛି?
ସେ କଖାରୁ ପତ୍ରରେ ନାଇଁ, ତୁ ଗୋଟେ ଟମାଟୋ, ବୋଉ, ତୁ ଗୋଟେ ଟମାଟୋ ନହେଲେ ସିଝେଇ ଦେ, ନହେଲେ ବାଇଗଣ ଗୋଟେ ସିଝେଇ ଦେ।
ବାଇଗଣ ଅଛି।
ବାଇଗଣ ଟମାଟୋ ସିଝେଇକି ଗୋଟେ ଚକଟିକି ଇଏ କରିଦେ ଆଉ।
ନା, ସେଟା ଖାଇ ହବନି।
ହଁ, ହବନି କାହିଁକି? ହବ ନା ଆଉ। ଡକ୍ଟର ତ କହିଛି ତମକୁ ଖାଇବାକୁ ସେଗୁଡ଼ାକୁ। ଆଉ ତମେ ଯଦି କହିବ ଖାଇହବନି, ମେଡ଼ିସିନ କାମ ଦବନି କିଛି।
ପେଟକୁ ନ ଗଲେ କ'ଣ ମେଡ଼ିସିନ ଖାଇଲେ ଖାଲି କ'ଣ ଜୋର କମି ଯାଉଛି ଗୋଡ଼ ହାତ।
ପେଟ ପୁରା ଖାଦ୍ୟ ନ
ତ ଦେଖିଲେ ଆପଣମାନେ ଘର କେମିତି କଲର୍ ହେଉଛି। ଠାକୁର ଘର କଲର୍ ହେଇଯାଇଛି ଆମେ ଆସିଲା ବେଳକୁ।
ଚାଲନ୍ତୁ, ଆମ ଗାଈଟାକୁ ନେଇ ଆସିବା। ବାଛୁରୀଟା ଏକା ହଇରାଣ ହେଉଛି, ତ ଗାଈଟାକୁ ନେଇ ଆସିବା। କିଛି ନାହିଁ, ତ ମାଆକୁ ଆଣିବାକୁ ଯାଉଛି, ରହ ତୁ ଥା।
ଆମ 5000 ଦେଲନି।
ଭାଇ ଦେଖ, ଆମର ଗଣେଶ ପୂଜା ଏଇଠି ହେଇଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଖାଲି ପଡ଼ିଛି ଆଉ ଗାଈ ଗୋରୁ ସବୁ ଚରୁଛନ୍ତି।
ଭୋଜିଟା ଦେଇନି।
କୋଉ ଭୋଜି?
ଭୋଜି କଥା କହିଥିଲୁ, ଭୋଜି ଦେଇନ।
ଆଉ ଭୋଜି ଖାଇବା ଯଦି ଆଜି କରିଦବ, ଖାଇବା କିଛି ଟେନସନ୍ ନାହିଁ। ଆରେ ଦେଖ, ଆଜି ଅରୁଆ ଭାତ ଡାଲମା ତ, ଅରୁଆ ଭାତ ଡାଲମା କରିବା, ରବିବାର ଦିନ କରିବା ତ।
ସଂକ୍ରାନ୍ତି ଦିନ ଦେଇଦବା।
ହଉ, ସଂକ୍ରାନ୍ତି ଦିନ ମୋ ତରଫରୁ, ମୁଁ ଏଇଠି କହୁଛି, ସଂକ୍ରାନ୍ତି ଦିନ ମୋ ତରଫରୁ ଆମ କ୍ଲବ୍ ଘରେ ଭୋଜି ହବ, ମୁଁ ଦେବି ସେଇଟା ହେଲା। ତ କୁଆଡ଼େ ଯା, ଭାଇନା ପଇସା ଆଗ ଦେଇ ଦେଇକି ଆସେ। ପୂଜା 2 ଦିନ ହେଲା ସରିଲାଣି, ଦେଖିଲା ତୁ ଯାଇ ଯା, ଦେଇ ଦେଇକି ଆସିବୁ ଯା।
ଏ ବାହାରିଲା, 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 ଏ ଗଲା, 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 ଭିତରକୁ ଗଲା। ଏ ତାକୁ ଆଣ, ତାକୁ ଆଣ, ତାକୁ ଆଣ।
ଭାଇ, ସେ ତା ଭିତରେ କେତେ ବଡ଼ କଙ୍କଡ଼ା ବିଛା, କେମିତି ଗୋଟେ କଙ୍କଡ଼ା ବିଛା ଆମ ଘରେ ପଶି ଯାଇଥିଲା। ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ ଭାଇ, କେତେ ବଡ଼ କଙ୍କଡ଼ା ବିଛାଟା। ଭାଇ ବାଗେଇକି ଭାଇ, କେତେ ବଡ଼ କଙ୍କଡ଼ା ବିଛା। କ'ଣ କରିବ, ଛୋଟ ପିଲା ଅଛନ୍ତି, କି ଚଢ଼ିଯିବ, କ'ଣ କରିବ? ତାକୁ ଧରିକିନି ଆମେ ସେ ବାରି ଭିତରେ ର ର ର ର
ଦେଖନ୍ତୁ କେତେ ବଡ଼ ହେଇଛି।
ଦେଖନ୍ତୁ ଭାଇ, କେତେ ବଡ଼ ଇଏ, ମୁଁ ଦେଖୁଛି। ଦେଖ କେତେ ବଡ଼ କଙ୍କଡ଼ା ହେଇଛି।
ମାର ମାର, ଗଣ୍ଠି ଗଣ୍ଠି ମାରିଦେ।
ନାଇଁ।
ନାଇଁ।
ମରିବ।
ମରିବନି।
କାରଣ ଦେଖନ୍ତୁ, ଆମେ ତାକୁ ଜରିରେ ପୁରେଇ ଦେଲୁ, ପଲିଥିନ ପୁରେଇକି ତାକୁ ବାହାରେ ଫୋପାଡ଼ି। ଦେଖିଲ କେଡ଼େ ବଡ଼ ଆମ ଘରେ ପଶିଥିଲା। ହଁ ବା, ଆମ ସେ ଦୁଆରେ ଥିଲା ବା। ଦେଖିଲି ଯୋ, ଆମେ ଜରିରେ କେମିତି ପୁରେଇ ଦେଇଥିଲୁ।
କଙ୍କଡ଼ା ବିଛା।
ଧରିବୁ ସେ କଙ୍କଡ଼ା ବିଛା କେତେ ବଡ଼।
ଯୁଆଡ଼େ ଅଳିଆ
ତା ଜରିରେ ପୁରେଇ ଦେଲୁ, ତାକୁ ନେଇ ସିଆଡ଼େ ବାହାରେ ପକେଇଦେବି।
ଅଳିଆ ଯୁଆଡ଼େ ପଡ଼େ ସେଇଆଡ଼େ।
ସେଇଆଡ଼େ ପକେଇଦେବି। ଏବେ ଦେଖନ୍ତୁ, ଜରି ଏବେ ଆମେ କାଟିଦେଲେ। ଏ ଜରିଟା କାଟିଦେଲେ ସେ ବାହାରିବାକୁ ସୁବିଧା ହେବ। ତ ଏଇଠି ଆମେ ପକେଇଦେବା। ତ ପଡ଼ିଗଲା, ଚାଲ ଯିବା ଘରକୁ। ଆଉ ଡାଲମା ଟିକେ କରିଛନ୍ତି। ତ ଆମେ ଆଜି କୂଅ ପାଇଁ ବସି ଖାଇବା। ମସ୍ତ।
ସିଧା ଗଲା ପରେ ଏୟାରପୋର୍ଟ।
ଭାଇ, ଦିନ ଆଗର ଭିଡ଼ିଓ ଆପଣଙ୍କୁ ଦେଖେଇଲି। ଏବେ ଭିଡ଼ିଓକୁ ମୁଁ ଏଡ଼ିଟିଂ କରିବାକୁ ଯାଉଛି। ଦେଖନ୍ତୁ, ଫିଲ୍ମରା ୱାଣ୍ଡର ସେୟାର ଫିଲ୍ମର ମୁଁ ଏଡ଼ିଟିଂ କରିବାକୁ ଯାଉଛି। ମୋତେ ଘଣ୍ଟେରୁ 2 ଘଣ୍ଟା ଲାଗିବ। ଏବେ 10:30 ହେଲାଣି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଥରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଥରେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।